ଧନ୍ୟବାଦ। ଯେଉଁ ଭରସା ନେଇ ବରିଷ୍ଠ ପ୍ରଶାସକମାନଙ୍କୁ ଆମେ ଏତେ ସମ୍ମାନ ଏବଂ ଏତେ ସୁରକ୍ଷା ଦେଉଛୁ, ଯାହାଙ୍କୁ ବିଶ୍ୱନାଥ ବାବୁ ନିୟନ୍ତ୍ରଣ କରିପାରୁଥିଲେ, ଏବେ ସେମାନେ ସମସ୍ତଙ୍କୁ ନିୟନ୍ତ୍ରଣ କରୁଛନ୍ତି ଏବଂ ଗୋଟିଏ ଉଦାହରଣ ଦେଇ ସେ ପ୍ରମାଣ କରିଛନ୍ତି ଯେ ନରେଗା ଦୁର୍ନୀତି କିପରି ସର୍ବବ୍ୟାପୀ ହେଇଛି ଓଡ଼ିଶାର 6ଟି ଜିଲ୍ଲା ବିଷୟରେ ଏବଂ ଏ ଦୁର୍ନୀତି କିପରି ପର୍ଦ୍ଦାଫାଶ ନ ହେଉ ତାର, ସେଥିପାଇଁ ଏହି ପ୍ରଶାସନ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ ସଙ୍କୋଚ କରୁନାହିଁ। ଆକ୍ସନ୍ ନେବେ କ'ଣ, ବରଂ ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ସବୁ ରକମର ଉଦ୍ୟମ ଚାଲିଛି। ଇଏ ଗୋଟିଏ ଗୁରୁତର ଅଭିଯୋଗ। ମୁଁ ଭାବୁଛି ଦଣ୍ଡ ନିରୋଧ ବାବୁ ଏ ପ୍ରକାର ଅଭିଯୋଗ ଉଚିତ ମୁକାବିଲା କରିବେ। ତାଙ୍କର ଅନୁଭବ ଏବଂ ସେ ଯେଉଁ ବର୍ଗର ପ୍ରତିନିଧିତ୍ୱ କରୁଛନ୍ତି, ସିଧାସଳଖ ତାଙ୍କ ଆଡ଼କୁ ଆଙ୍ଗୁଳି ଯାଉଛି ଯେ ଏ ନରେଗା ଦୁର୍ନୀତି ପାଇଁ ଦାୟୀ କିଏ।
ବିଷୟବସ୍ତୁଟି ହେଲା ଓଡ଼ିଶାର ଦୁର୍ନୀତି ପାଇଁ ପ୍ରଶାସକମାନେ ମୁଖ୍ୟତଃ ଦାୟୀ। ଦୁର୍ନୀତି ସାରା ଭାରତ ବିଷୟ କୁହାଯାଉନି, ଦୁର୍ନୀତି ଏଇଠି ଆମେ ଓଡ଼ିଶାରେ ସ୍ପଷ୍ଟ ଭାବରେ ଗ୍ରହଣ କରୁଛେ। କାହିଁକି କରୁଛେ ନା, ଓଡ଼ିଶା ଗୋଟିଏ ଅନୁନ୍ନତ ରାଜ୍ୟ, ଓଡ଼ିଶାରେ ବହୁତ ଦୁର୍ବଳ ଶ୍ରେଣୀର ଗରିବ ଶ୍ରେଣୀର ଲୋକ ଅଛନ୍ତି। ଦୁର୍ନୀତି ଯଦି ଓଡ଼ିଶାରେ କରାଯାଏ ତାହେଲେ ନିଶ୍ଚିତ ଭାବରେ ଏହା ଏକ ମାରାତ୍ମକ ଘଟଣା, ଏଥିରେ ଭାବିବାର କିଛି ନାହିଁ। ତାପରେ ଘଟଣା ହେଲା ପ୍ରଶାସକମାନେ ମୁଖ୍ୟତଃ ଦାୟୀ। ତା ଅର୍ଥ ଇନଡାଇରେକ୍ଟଲି କୁହାଯାଇଛି ଯେ ଏଇ ଯେଉଁ ବର୍ତ୍ତମାନ ଦୁର୍ନୀତି ଘଟୁଛି, ଦୁର୍ନୀତି ପାଇଁ ଅନ୍ୟମାନେ ମଧ୍ୟ ଦାୟୀ ଅଛନ୍ତି। ଏବଂ ଅନ୍ୟମାନେ କହିଲେ ଆପଣମାନେ ସମସ୍ତେ ଜାଣନ୍ତି, ରାଜନୈତିକ ନେତା ହେଇପାରନ୍ତି, ଆମର ବିଧି ପ୍ରଣାଳୀ ହେଇପାରେ, ଆମର ସର୍ବସାଧାରଣ ଲୋକ ହେଇପାରନ୍ତି, ବ୍ୟବସାୟୀ ଗୋଷ୍ଠୀ ହେଇପାରନ୍ତି, ସମସ୍ତେ କିଛି ନା କିଛି ଦାୟୀ ନିଶ୍ଚିତ ଭାବରେ, ଏତେ କିଛି ଭାବିବାର ନାହିଁ। କିନ୍ତୁ ବର୍ତ୍ତମାନ ଏଇ ତର୍କରେ ସ୍ପଷ୍ଟ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଛି ପ୍ରଶାସକମାନଙ୍କ ଉପରେ। ପ୍ରଶାସକ କିଏ? ପ୍ରଶାସକ କହିଲେ ଆପଣ କ'ଣ ବୁଝନ୍ତି? ପ୍ରଶାସକ ହେଇପାରନ୍ତି IAS officer ହେଇପାରନ୍ତି, OAS officer ହେଇପାରନ୍ତି, ଓଡ଼ିଶା ଫାଇନାନ୍ସ ସର୍ଭିସ୍ ହେଇପାରନ୍ତି, ଓଡ଼ିଶା ପୋଲିସ ସର୍ଭିସ୍ ହେଇପାରନ୍ତି, IPS officer ହେଇପାରନ୍ତି, IAS officer, ସମସ୍ତେ ହେଇପାରନ୍ତି। ଏ ହେଲା ପ୍ରଶାସନ। କାରଣ ପୋଲିସ ପ୍ରଶାସନ ଅଛି, ଫାଇନାନ୍ସ ପ୍ରଶାସନ ଅଛି ଏବଂ ଏକ୍ଜିକ୍ୟୁଟିଭ ପ୍ରଶାସନ ଅଛି। ତା ଭିତରୁ ଆମେ ଦେଖାଯାଉ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ନିର୍ଦ୍ଦିଷ୍ଟ କରାଯାଉ, ସତରେ ସେମାନେ ବେଶୀ ତାଙ୍କ ପାଇଁ ଦୁର୍ନୀତି ହେଉଛି କି? ତେଣୁ ଯେଉଁ ଦୁର୍ନୀତିଟା ଆମର ସର୍ବସାଧାରଣଙ୍କ ପାଇଁ, ଗରିବମାନଙ୍କ ପାଇଁ, ଗ୍ରାମ ଲୋକମାନଙ୍କ ପାଇଁ, ଏପରି ସହରମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରୁଛି, ନିଶ୍ଚିତ ପାଖରେ ସେଇ ଦୁର୍ନୀତି କିଏ କରୁଛି, ମୁଖ୍ୟତଃ ଦାୟୀ କିଏ? ମୁଖ୍ୟତଃ ପ୍ରଶାସକମାନେ କେବେ ନୁହନ୍ତି। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି। ମୁଁ ତାର ଉଦାହରଣ ଦେଉଛି। କ'ଣ ଉଦାହରଣ ଦେଉଛି? ଧରାଯାଉ ଆପଣଙ୍କର ଜଣଙ୍କର ବିଭାଗ, ଆପଣ ବିଭାଗର କରିବା ପାଇଁ ଗୋଟିଏ ଲୋକ ଆପଣ ଚାହୁଁଛନ୍ତି ଜମି ଖଣ୍ଡେ ବିକିବା ପାଇଁ, ବିବାହ କରିବେ, ଜମିଟିଏ ବିକିବେ। ତେଣୁ ଗଲେ କେଉଁଠି ଯିବେ? ପ୍ରଥମେ ଆପଣ ତହସିଲଦାର ପାଖକୁ ଯିବେ, ଗୋଟେ ମିସକେସ୍ଟେ ହେବ, ପେଟିସନଟେ ମିସପେଟିସନଟେ ଦେବେ ଏବଂ କହିବେ ମୋର ଜମିର ଗୋଟେ ଡିମାର୍କେସନ୍, କାହିଁକି ଆର ଲୋକ କହୁଛି ମୁଁ ଦେଖିବି ଚିହ୍ନଟ ନହେଲେ କିଣିବିନି। ତେଣୁ ଜମିର ଚିହ୍ନଟ ଡିମାର୍କେସନଟେ ହେବ। ଯେଉଁ ଡିମାର୍କେସନ୍ ହେବ, ସିଏ ବର୍ତ୍ତମାନ ତାର ଡିମାର୍କେସନ୍ ଫି 2 ଟଙ୍କା ହେଉ 10 ଟଙ୍କା ଯାହା ହଉ ଦେଲା। ସିଏ ବର୍ତ୍ତମାନ ତହସିଲଦାର କ'ଣ କଲେ? RI ପାଖକୁ ପଠେଇଦେଲେ, ଯା କରିବ। ସେ ତାର RI ପାଖରେ ପହଞ୍ଚିଲା। RI କହିଲେ, ବାବୁରେ ମୋ ପାଖରେ ତ 100ଟା କେସ୍ ଅଛି, ତମେ 20 ଦିନ ପରେ ଆସ ବା 25 ଦିନ ପରେ ଆସ। ସିଏ କିନ୍ତୁ ବିଶେଷ ଭାବରେ ବ୍ୟସ୍ତ ହେଉଛି ଜମିଟି କେମିତି ବିକିଲେ ତାର ଝିଅ ବାହାର କରିବ। ତେଣୁ ସିଏ ଆଉ ସମ୍ଭାଳି ନହୁନି, ସିଏ ଭାବୁଛି ଯେ ମୁଁ କେମିତି ଗୋଟେ ପଇସାଟା ଦେଇଦେଇକିରି ମୋର କାର୍ଯ୍ୟଟା ହାସଲ କରିଦେଇପାରିବି। ତାର ତ ସିଏ RI କି ଡାଇରେକ୍ଟଲି କହୁଛି ବା ଇନଡାଇରେକ୍ଟଲି କହୁଛି। ଯଦି RI କିଛି କହିପାରୁନି କିମ୍ବା ଟଙ୍କା ଦେଇପାରୁନି, ସେ ପୁଣି ତହସିଲଦାର ପାଖକୁ ଯାଇ ପହଞ୍ଚିବ। ତହସିଲଦାର ତ ଜଣେ ପ୍ରଶାସକ, ସେଇ ପହଞ୍ଚିଲା, କହିଲେ ଆଜ୍ଞା RI କରୁନାହାନ୍ତି। କହିଲେ କାହିଁକି କରୁନାହାନ୍ତି? ନା କହୁଛନ୍ତି ମୋ ପାଖରେ 100ଟା କେସ୍ ଅଛି। ଠିକ୍ ତ କହିଲେ, କ'ଣ ଅସୁବିଧା ହେଲା? 100ଟା କେସ୍ ଅଛି, ଗୋଟେ ପରେ ଗୋଟେ କେସ୍ ହେବ। ଯଦି ଆପଣ ଦେଖିବେ ତା କାମଟା ନ ହେଉଛି, ଆପଣଙ୍କୁ ଯଦି ସେ ମାଗିବ ପଇସା ଚାହିଁବେ, ତାହେଲେ ସେ ଦୁର୍ନୀତି ହେଲା। କିନ୍ତୁ ମୋର ଯାହା ବିଶ୍ୱାସ, ଆପଣଙ୍କର ଡିମାର୍କେସନ୍ ପାଇଁ ସେ କେବେ କୌଣସି ତହସିଲଦାର କେବେ କାହାଠୁ ପଇସା ମାଗିନାହାନ୍ତି କି ମାଗୁନାହାନ୍ତି ଯେ ମୋତେ ଏତିକି ପଇସା ଦିଅ ଡିମାର୍କେସନ୍। ଏଇଟା ଅସୁବିଧା କ'ଣ ହେଉଛି ନା, ଗୋଟିଏ ତହସିଲଦାର ଗୋଟିଏ RI ହଜାର ହଜାର କେସ୍, ମ୍ୟୁଟେସନ୍ କେସ୍। ମୁଁ ବି ତହସିଲଦାର ଥିଲି, କେଉଁ ଯୁଗରେ ତହସିଲଦାର ଥିଲି, ଏବଂ ହଜାର ହଜାର କେସ୍ ବର୍ତ୍ତମାନ ମ୍ୟୁଟେସନ୍ କେସ୍ ପଡ଼ିଛି, ମ୍ୟୁଟେସନ୍ ହେଉନାହିଁ। ଡିମାର୍କେସନ୍ ହଜାର ହଜାର ଡିମାର୍କେସନ୍ କେସ୍ ପଡ଼ିଛି, ସେ ହେଉନାହିଁ, କାରଣ ଷ୍ଟାଫ୍ ନାହାନ୍ତି, ସଫିସିଏଣ୍ଟ ଷ୍ଟାଫ୍ ନାହିଁ। ତାପରେ ଗୋଟିଏ ଛୋଟିଆ ସାଇକେଲଟେ ଥିବ, କିମ୍ବା ମୋଟରସାଇକେଲ ତାଙ୍କ ପାଖରେ ନାହିଁ। ଅମିତାଭ ହଉ ବା ଆର୍ଆଇ ହଉ, ତାଙ୍କର ମୋଟରସାଇକେଲ ବି ନାହିଁ, ଗୋଟେ ଛୋଟ ସାଇକେଲଟି ଅଛି। ସାଇକେଲ ବୁଲି ସେ କ'ଣ ଯିବ? ସେ ଲୋକ ତାକୁ ପଛରେ ନେଇକି ଯିବ। ତେଣୁ ଏଇ ଯଦି ଆପଣଙ୍କ ସାମାନ୍ୟ ଛୋଟିଆ ଛୋଟିଆ ଅସୁବିଧା ହେଉଛି ଏବଂ ସେଥିପାଇଁ ଯଦି ଆପଣ ପ୍ରଶାସକକୁ ଦାୟୀ ଦେବେ, ତାହେଲେ ମୋର କିଛି କହିବାର ନାହିଁ। କିନ୍ତୁ ତାହେଲେ ଆପଣ କ'ଣ ପାଇଁ ଦାୟୀ ଦେବେ, ପ୍ରଶାସନକୁ କାହିଁ କହୁଛନ୍ତି? ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ବର୍ତ୍ତମାନ ଆଜି ଯେଉଁ ବିତର୍କ ହେଉଛି, ଆପଣଙ୍କ ମିଡ଼ିଆ, ଏ ଯେଉଁ ମିଡ଼ିଆ ସଂସ୍ଥା କରାଯାଉଛି, ଆଗେ ଯେତେବେଳେ ଆମେ ଅଫିସର ଥିଲୁ, ମିଡ଼ିଆର କୌଣସି ପ୍ରକାର ପ୍ରାଦୁର୍ଭାବ ପ୍ରଭାବ ନଥିଲା। ଆମେ ତେଣୁ ଯାହା କରିବାକୁ ଚାହୁଁଥିଲୁ ତାକୁ ଭାବି ଚିନ୍ତିକିରି କରୁଥିଲୁ। ଏବେ ଯଦି ଆପଣ ଛୋଟିଆ କାମଟା କରିଦେବେ, ଏଠିକି ଛୋଟିଆ କାମଟା କରିଦେବେ, ତା ପରଦିନ ମିଡ଼ିଆର ବଡ଼ ବଡ଼ ଖବର କରିବ, ଆଜ୍ଞା ଜିଲ୍ଲାପାଳ ଦୁର୍ନୀତିଗ୍ରସ୍ତ, ସବ୍ ଅଫିସର ଦୁର୍ନୀତିଗ୍ରସ୍ତ। ତାକୁ ଲୋକ ପଢ଼ି ପଢ଼ି ଭାବୁଛନ୍ତି ଏ ସାର୍ ସତରେ ତ ଆଉ ଏ ଦୁର୍ନୀତିଗ୍ରସ୍ତ ହେଇଥିବ ନିଶ୍ଚିତ, ନହେଲେ ଖବରକାଗଜ କାହିଁ ବାହାରୁଛି? ଏଟା ଖବରକାଗଜ କିଏ ବାହାର କରୁଛି? ମୁଁ ବି ସମାଜ ଭଳି ଅନୁଷ୍ଠାନ ଥିଲି, ଜେନେରାଲ ମ୍ୟାନେଜର ଥିଲି, ମୋ ପାଖକୁ ମଧ୍ୟ ବହୁତ ଲୋକ ଆସିଛନ୍ତି, ନ୍ୟୁଜ୍ କେମିତି ପବ୍ଲିଶ ହେବ ମଧ୍ୟ ଲୋକ ଆସିଛନ୍ତି। ନ୍ୟୁଜ୍ କିଏ ପାବ? ଗୋଟେ ରିପୋର୍ଟର ଯାହା ନ୍ୟୁଜ୍ ଦେଲେ ସେଇଟା ବର୍ତ୍ତମାନ ନ୍ୟୁଜ୍ ଏଡ଼ିଟର ପର୍ଯ୍ୟନ୍ତ ଯାଇକରି ସେଇଟା ବାହାରେ। ଏଇଟା ହେଲା। ତେଣୁ ଆମେ ପ୍ରଶାସକକୁ ଦୃଷ୍ଟି ଦେଲେ। ସେହିପରି ଗୋଟେ ନ୍ୟାୟିକ ଆପଣ ବିଚାର ଦେଖନ୍ତୁ, ଆପଣ ଗୋଟେ କେସ୍ଟେ କଲେ, ଯେତେବେଳେ କେସ୍ଟି କରିଛନ୍ତି ଆପଣ ଚାହୁଁଛନ୍ତି ତ୍ୱରାନ୍ୱିତ କରିବା ପାଇଁ, କିନ୍ତୁ ଆପଣ ଜାଣିଛନ୍ତି କେତେ ହଜାର କେସ୍, କେତେ ଲକ୍ଷ କେସ୍ ବର୍ତ୍ତମାନ ପେଣ୍ଡିଂ ଅଛି ସାରା ଭାରତରେ, ଓଡ଼ିଶାରେ ବି ଦେଖନ୍ତୁ। ତେଣୁ ତାର କେସ୍ଟା ହେଉନାହିଁ। ତେଣୁ ସିଏ ଯଦି ତାଙ୍କର ଯେ ବେଞ୍ଚ କ୍ଲର୍କ ଅଛି ତାକୁ ଯଦି ଓକିଲକୁ ଜାଣି ତାକୁ ଦେଇଦେ, କିଛି ପଇସା ଦେଇଦେ, ତେଣୁ ସିଏ ଯଦି 100-200 ଟଙ୍କା ନଦେଲା ତାର କାର୍ଯ୍ୟ ତ୍ୱରାନ୍ୱିତ ହେଉନି କି କେସ୍ ପଡ଼ୁନାହିଁ। ତେଣୁ ବିଭିନ୍ନ ପ୍ରକାର ସରବ୍ୟ ସେମାନେ ହେଉଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ଓଡ଼ିଶା ଦୁର୍ନୀତି ପାଇଁ କେଉଁ କେଉଁ ପ୍ରଶାସକ ବର୍ତ୍ତମାନ ଦାୟୀ ଅଛନ୍ତି, କିଏ ଲୋକମାନେ ଆପଣଙ୍କ ଭିତରେ କେଉଁ ପ୍ରଶାସକକୁ ଯାଇକରି ଆପଣ କହୁଛନ୍ତି ସେ ଦୁର୍ନୀତି କରୁଛନ୍ତି, ତାହା ଆପଣ କରନ୍ତୁ, ତାହା ଉପରେ ବିସ୍ତୃତ ଆଲୋଚନା କରିବା।
ବହୁତ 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 ଧନ୍ୟବାଦ।
ଧନ୍ୟବାଦ।
ଦଣ୍ଡ ନିରୋଧ ବାବୁ ସିଧାସଳଖ ଗୋପାଳ ବାବୁଙ୍କୁ ଆକ୍ଷେପ କରିଛନ୍ତି ଯେ ଆପଣ ମିଡ଼ିଆ ବାଲା ଏଇଥିପାଇଁ ମୁଖ୍ୟତଃ ଦାୟୀ, ପ୍ରଶାସକମାନେ ଆଦୌ ଦାୟୀ ନୁହନ୍ତି, ଓକିଲମାନେ ମଧ୍ୟ କିଛି କିଛି ପରିମାଣରେ ଦାୟୀ, କାରଣ ତାଙ୍କ କେସ୍କୁ ତ୍ୱରାନ୍ୱିତ କରିବା ପାଇଁ ସେମାନେ ମଧ୍ୟ ଦୁର୍ନୀତିର ଆଶ୍ରୟ ନେଉଛନ୍ତି। ଏବଂ ତାଙ୍କର ମୂଳ କଥାଟି ହେଲା ଯେ କାର୍ଯ୍ୟଚାପ ଏବଂ ସାଧାରଣ ଲୋକମାନେ ଟିକେ ଅଧୈର୍ଯ୍ୟ ହେଉଛନ୍ତି। ଇଂରାଜୀରେ ଯେଉଁଟା କୁହାଯାଏ ଡିଲେ ବିଲ୍ଡସ୍ କରପସନ୍ ବୋଲି, ଅଧୈର୍ଯ୍ୟ ହେଲେ ଦୁର୍ନୀତି ନିଶ୍ଚିତ ଭାବରେ ଉପରକୁ ଉଠିବ। ଅଳ୍ପ ସମୟ ମଧ୍ୟରେ ଲାଇନ୍ ଭାଙ୍ଗିକି ଟିକେଟ୍ ପାଇଲା ଭଳି ଫାଇଲକୁ ଉପରକୁ ଉଠାଇବା ପାଇଁ ଅନେକ ସମୟରେ ସ୍ପିଡ୍ ମନି ବ୍ୟବହାର କରାଯାଉଛି। ତେଣୁ ପ୍ରଶାସକମାନେ ଆଦୌ ଦାୟୀ ନୁହନ୍ତି, ଅଧୈର୍ଯ୍ୟ ଲୋକ, ମିଡ଼ିଆ ଲୋକମାନେ ଏହିସବୁ କାର୍ଯ୍ୟ କରୁଛନ୍ତି। ଗୋପାଳ ବାବୁଙ୍କୁ ସୁଯୋଗ ମିଳିବ ଏହାର ଉତ୍ତର ଦେବା ପାଇଁ। ବର୍ତ୍ତମାନ ଓକିଲ ବାବୁଙ୍କୁ ମଧ୍ୟ କିଛି ଆକ୍ଷେପ କରାଯାଇଛି। ମୁଁ ଅନୁରୋଧ କରିବି ଅଶୋକ ପରିଜାଙ୍କୁ, ସେ ଏହି ଦୁର୍ନୀତି ପାଇଁ ଦାୟୀ ପ୍ରଶାସକମାନେ କିପରି ବା ଓକିଲମାନେ କିପରି ଦାୟୀ ନୁହନ୍ତି ସେ ସମ୍ପର୍କରେ ତାଙ୍କର ବକ୍ତବ୍ୟ ରଖିବେ।
ମୁଁ ଭାବୁଛି ୟା ଉପରେ କୌଣସି ଡିବେଟ୍ ନାହିଁ। ସରକାର ନିଜେ ମାନିଛନ୍ତି ଯେ ଦୁର୍ନୀତି ଅଛି, ସେଇଥିପାଇଁ ଗୋଟେ ସ୍ପେଶାଲ କୋର୍ଟ ଆକ୍ଟ 2006 ହେଇଛି। ଏଟା ହେଲା ପ୍ରଥମ। ଦ୍ୱିତୀୟ ହେଲା, ଆମେ ଦେଖୁଛୁ ହାଇକୋର୍ଟରେ ଏ ବର୍ଷ ପ୍ରାୟ 1000 ଭିଜିଲାନ୍ସ ଏଫଆଇଆର୍ ଫାଇଲ୍ ହେଇଛି, ଯେଉଁଥିରେ ଆଣ୍ଟିସିପେଟରୀ ବେଲ୍ ଫାଇଲ୍ ହେଇଛି। ଏଗୁଡ଼ା ସବୁ ରେକର୍ଡ଼। ତେଣୁ ଦୁର୍ନୀତି ହେଇଛି କି ନାହିଁ ଏବଂ ୟା ପାଇଁ ପ୍ରଶାସକମାନେ ଦାୟୀ କି ନାହିଁ, ମୁଁ ଭାବୁଛି ୟା ଉପରେ ବେଶୀ ଡିବେଟ୍ କରିବାର ନାହିଁ। ଆଉ ଦୁର୍ନୀତିଟା ବର୍ତ୍ତମାନ ଯେମିତି ସାର୍ କହିଲେ, ଗାଁ ଗଣ୍ଡାରେ ଜମି ବିକ୍ରି ଏଠି ସବୁ ନାହିଁ। ଦୁର୍ନୀତି ବର୍ତ୍ତମାନ ତିନିଟା ମେଜର ସ୍ପିୟରକୁ ଯାଇଛି। ଗତ 10 ବର୍ଷ ହେଲା ସରକାରଙ୍କର ଗୋଟେ ବଡ଼ ଇଣ୍ଡଷ୍ଟ୍ରିଆଲ ଡ୍ରାଇଭ୍ ଆରମ୍ଭ ହେଇଛି, ଯେଉଁଟା ଓଡ଼ିଶାରେ ଦୁର୍ନୀତିକି ଗୋଟେ ବହୁତ ଉପର ଲେଭେଲକୁ ନେଇଯାଇଛି। ତିନି ଚାରିଟି ଏରିଆ ଉପରେ ଦୁର୍ନୀତି, ଗୋଟିଏ ହେଲା ଜମି, ଗୋଟିଏ ହେଲା ପାଣି, ଆଉ ଗୋଟିଏ ହେଲା ଖଣି ଏବଂ ଚତୁର୍ଥ ହେଲା ପୋର୍ଟ। ସାମ୍ନାରେ ଜୟନ୍ତ ବାବୁ ବସିଛନ୍ତି। ମାଇନର ପୋର୍ଟ ଗୁଡ଼ିକ ବିଶ୍ୱଜିତ ବାବୁଙ୍କ ପିଟିସନ ଉପରେ ବୋଧେ ଓଡ଼ିଶା ହାଇକୋର୍ଟ ଗୋଟେ ଷ୍ଟେ ଅର୍ଡର କରିଛି। ଅଫିସରମାନେ ନେଗୋସିଏଟ୍ କରିକି ପ୍ରାଇଭେଟ ପାର୍ଟିଜ ମାନଙ୍କୁ ପୋର୍ଟ କନସେସନ୍ ଦେଇଦେଇଥିଲେ ବିନା ଟେଣ୍ଡରରେ, ତାକୁ ହାଇକୋର୍ଟ ଷ୍ଟେ କରିଛି। ଏଥିରେ ନିହାତି ଦୁର୍ନୀତି ହେଇଛି ବୋଲି କହିବାକୁ ପଡ଼ିବ, ନହେଲେ ହାଇକୋର୍ଟ ଏଥିରେ କାହିଁ ଇଣ୍ଟରଫିୟର କଲା ଆଉ କାହିଁ ଷ୍ଟେ ଦେଲା? ଆପଣମାନେ ସମସ୍ତେ ଜାଣିଛନ୍ତି ଟାଙ୍ଗରପଡ଼ା ଆଉ ଗୋଟିଏ ଜଜମେଣ୍ଟ ଓଡ଼ିଶା ହାଇକୋର୍ଟର, ଯେଉଁଥିରେ ସେତେବେଳର ଚିଫ୍ ଜଷ୍ଟିସ୍ ସୁଜିତ ବର୍ମନ ରାୟ କହିଲେ ଯେ 1000 କୋଟି ଟଙ୍କାର ଉର୍ଦ୍ଧ୍ୱ ସ୍କାମ୍ ଏଥିରେ ହେଇଛି, ଏଥିପାଇଁ ମଧ୍ୟ ପ୍ରଶାସକମାନେ ଦାୟୀ। ସୁପ୍ରିମକୋର୍ଟକୁ କେସ୍ ଗଲା, ସୁପ୍ରିମକୋର୍ଟରେ ହିୟରିଂ ହେଲା ନାହିଁ।
ଓଡ଼ିଶା ସରକାର କହିଲେ ଯେ କେସ୍ ଆଉ ଶୁଣାଣି ହେବା ଦରକାର ନାହିଁ, ଆମେ ଏଟାକୁ ରିକନସିଡର କରିବୁ। 2। 3 ହେଲା ବେଦାନ୍ତ ଜମି ସ୍କାମ୍, ସମସ୍ତେ ଜାଣିଛନ୍ତି, ସେଟା ବି ହାଇକୋର୍ଟରେ କ୍ୱାସ୍ ହେଇଗଲା। ଏବଂ ଚତୁର୍ଥ ହେଲା ପୋସ୍କୋ। ତେଣୁ ଯେତେ ଗୁଡ଼ିଏ କରପସନ୍ ହେଇଛି, ଆଉ ଏ କରପସନ୍ ହଜାର ହଜାର କୋଟି ଟଙ୍କାର, ଏ ସବୁଯାକ ଏକ୍ସପୋଜ କରିଛନ୍ତି ଜୁଡ଼ିସିଆରୀ ଏବଂ ଓକିଲମାନେ। ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ ହାଇକୋର୍ଟରେ ବଢ଼ି ଚାଲିଛି। 2005 ମସିହାରେ 15,000 ରିଟ୍ ଫାଇଲ୍ ହେଇଥିଲା। ମୁଁ ଯାହା ଖବର ନେଇଛି 2011ରେ 25,000 ରିଟ୍ ଫାଇଲ୍ ହେଇଛି। ଏ ରିଟ୍ କ'ଣ ପାଇଁ ଫାଇଲ୍ ହେଉଛି? ଏ ରିଟ୍ ଏଇଥିପାଇଁ ଫାଇଲ୍ ହେଉଛି ଯେ ପ୍ରଶାସକମାନେ ତାଙ୍କ କାମ ଠିକ୍ରେ କରୁନାହାନ୍ତି, ଲୋକମାନେ ବାଧ୍ୟରେ କୋର୍ଟକୁ ଯାଉଛନ୍ତି ଏବଂ କୋର୍ଟ ଇଣ୍ଟରଫିୟର କରୁଛି। କିନ୍ତୁ କୋର୍ଟ କେତେ ଇଣ୍ଟରଫିୟର କରିବ? କୋର୍ଟ ତ ପ୍ରଶାସକର କାମ କରିବ ନାହିଁ। ତେଣୁ ଦୁର୍ନୀତି ସାଙ୍ଗରେ ଗୋଟେ ଆଡମିନିଷ୍ଟ୍ରେଟିଭ ପ୍ୟାରାଲିସିସ୍ ହେଇଛି, ଯେଉଁଥିପାଇଁ ଆଜି ଓଡ଼ିଶାକୁ କେହି ଆସିବାକୁ ଚାହୁଁନାହାନ୍ତି। ତେଣୁ ଆଉ ଇଏ ଯେଉଁ ଦୁର୍ନୀତି ଗାଁ ଗଣ୍ଡାରେ ଜମି ବିକ୍ରି ଏସବୁ ନାହିଁ। ଦୁର୍ନୀତି ବର୍ତ୍ତମାନ ପୋର୍ଟ, ଦୁର୍ନୀତି ବର୍ତ୍ତମାନ ମାଇନ୍ସ, ଦୁର୍ନୀତି ବର୍ତ୍ତମାନ ପାଣି, ଦୁର୍ନୀତି ବର୍ତ୍ତମାନ ଲ୍ୟାଣ୍ଡ, ୟାରି ଉପରେ ଦୁର୍ନୀତି ଏବଂ ବହୁତ ବହୁତ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି। ବହୁତ ଗୁଡ଼ାଏ ପିଟିସନ୍ ପଡ଼ିଛି ହାଇକୋର୍ଟରେ, ସରକାର ସୁପ୍ରିମକୋର୍ଟ ଯାଇଛନ୍ତି, କିଛି ହେଇନାହିଁ। ମୋର ଖାଲି ଏତିକି କହିବା କଥା ଯେ ପ୍ରଶାସକମାନେ ଏଇଥିପାଇଁ ଦାୟୀ। ଆମର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଲେ ଓଡ଼ିଶା, ଡୁନ୍ ସ୍କୁଲରେ ପଢ଼ିଥିଲେ, ଓଡ଼ିଶା କେବେ ଦେଖିନଥିଲେ। ସେ ଦେଖିଲେ ଓଡ଼ିଶାରେ ଯେଉଁ ମନ୍ତ୍ରୀମାନେ ଯେଉଁ ଇଂରାଜୀ କହୁଛନ୍ତି ସେ ଇଂରାଜୀ ତାଙ୍କୁ ପସନ୍ଦ ନୁହେଁ। ସେ ସେଇଥିପାଇଁ ପ୍ରଶାସକମାନଙ୍କ ଉପରେ ଡିପେଣ୍ଡ କଲେ, ଆଉ ସେଇଥିପାଇଁ ପ୍ରଶାସକମାନେ ଦାୟୀ ବୋଲି ମୁଁ ଭାବେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଅଶୋକ ବାବୁ ଭିନ୍ନ ଏକ ସ୍ତରରେ ତାଙ୍କର ଯୁକ୍ତିକୁ ଉପସ୍ଥାପିତ କରିଛନ୍ତି। ଦୁର୍ନୀତି ତ ହେଉଛି ବୋଲି ସମସ୍ତେ ମାନୁଛନ୍ତି, କିନ୍ତୁ ଓଡ଼ିଶାର ଦୁର୍ନୀତି ଯେଉଁ ସ୍ତରକୁ ବର୍ତ୍ତମାନ ଗଲାଣି, ମୁଖ୍ୟତଃ ଜମି, ପାଣି ଏବଂ ଖଣି, ସୀମିତ ସମ୍ବଳକୁ ଅସୀମିତ ଉପାୟରେ ବ୍ୟବହାର କରିବାର ଯେଉଁ ପ୍ରବୃତ୍ତି, ସେଥିପାଇଁ ମୋଟାମୋଟି ଭାବରେ ପ୍ରଶାସକମାନେ ଦାୟୀ। କାରଣ ସରକାର ନିଜେ ମାନୁଛନ୍ତି ଯେ ଦୁର୍ନୀତି ହେଇଛି, ତାଙ୍କ ଭିଜିଲାନ୍ସ ଡିପାର୍ଟମେଣ୍ଟ କହୁଛି, ହାଇକୋର୍ଟର ଯେଉଁ ସହସ୍ରାଧିକ କେସ୍ ହେଇଛି ସେ କେସ୍ ଗୁଡ଼ିକ ଏହାର ସୂଚନା ଦେଉଛି ଏବଂ ମୋଟାମୋଟି ଭାବରେ ସରକାର ପ୍ରଶାସକମାନଙ୍କ ଉପରେ ମୁଖ୍ୟତଃ ନିର୍ଭର କରୁଥିବା ଦୃଷ୍ଟିରୁ ପ୍ରଶାସକମାନେ ଟିକେ ଉପରମୁହାଁ ହେଇଯାଇଛନ୍ତି। ସେମାନେ ସବୁ ଜାଣିଛନ୍ତି, ସବୁ କିଛି କରିପାରିବେ, ତାଙ୍କର କେହି କିଛି କରିପାରିବ ନାହିଁ। ଏଇଭଳି ଏକ ଯୁକ୍ତି ସେ କରିବାକୁ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ସମୟ ହେଇଛି ଗୋଟିଏ ବ୍ରେକ୍ ପାଇଁ। ବ୍ରେକ୍ ପରେ ପୁଣି ଆସିବା ଓଡ଼ିଶାର।